ଚୋରା ଚାଲାଣ ବେଳେ 87ଟି କଇଁଛ ଉଦ୍ଧାର,ଜଣେ ବଙ୍ଗୀୟ ବେପାରୀ ଗିରଫ ଓ ମଟର ସାଇକେଲ ଜବତ କଲା ବନ ବିଭାଗ। ସୂଚନା ଅନୁସାରେ, କୌଣସି ସୂତ୍ରରୁ ଖବର ପାଇ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବନ ବିଭାଗର 6 ଜଣିଆ ଟିମ୍ ରାଜଘାଟ ବ୍ରିଜ୍ ନାକା ପଏଣ୍ଟ ଚାଲିଛି NH 60 Jaleswar bypass ଠାରେ ଯାଞ୍ଚ କରୁଥିବା ବେଳେ ଜଣେ ବାଇକ୍ ଆରୋହୀଙ୍କୁ ଧରିଥିଲା ବନ ବିଭାଗ। ବାଇକ୍ ଆରୋହୀ ଜଣକ ବାଲେଶ୍ୱରରୁ ରେମୁଣା ଅଞ୍ଚଳରୁ ପଶ୍ଚିମବଙ୍ଗ ନେଉଥିବା ବେଳେ ତାଙ୍କ ନିକଟରୁ 87ଟି କଇଁଛ ଉଦ୍ଧାର କରାଯାଇଛି। ଗିରଫ ଜଣକ ହେଲେ ପଶ୍ଚିମବଙ୍ଗ ଦାନ୍ତୁର ଥାନା କୁରିଆ ଗ୍ରାମର ପ୍ରଭାତ ଦେଓଙ୍କ ପୁତ୍ର ଦେବବ୍ରତ ଦେଓ, ବୟସ 32 ବର୍ଷ। ଏଥିସହିତ ତା ନିକଟରୁ ଗୋଟିଏ ହିରୋ ସ୍ପ୍ଲେଣ୍ଡର ବାଇକ୍, ଯାହାର ନମ୍ବର WB 34 BX 0439କୁ ଜବତ କରିଛି ବନ ବିଭାଗ। ବନ ବିଭାଗ ପକ୍ଷରୁ ଜଳେଶ୍ୱର forester rangers Jayashree Murmu, forester Bhaktilata Das, forester guard Ranjita ଦାସଙ୍କ ସହ 6 ଜଣିଆ ଟିମ୍ ଚଢ଼ାଉରେ ସାମିଲ ହୋଇଥିଲେ। ତେବେ ଅଭିଯୁକ୍ତ ଦେବବ୍ରତ ରେମୁଣାରୁ କେଜି ପ୍ରତି 250 ଟଙ୍କାରେ କିଣି ପଶ୍ଚିମବଙ୍ଗ ଅଞ୍ଚଳରେ ବହୁ ଅଧିକ ଚଢ଼ା ଦରରେ ବିକ୍ରି କରୁଥିବା ପ୍ରକାଶ କରିଥିଲେ। ତେବେ ଏହି କଇଁଛର ଚୋରାଚାଲାଣ ପଛରେ ଏକ ବଡ଼ ର୍ୟାକେଟ୍ ଅଛି ବୋଲି କୁହାଯାଉଛି।
Forest range officer, Jaleswar wildlife range.
Madam, ଯେଉଁ ଜଳେଶ୍ୱର ଫରେଷ୍ଟ ଅଫିସର, ଯେଉଁ ଆପଣଙ୍କୁ ମାନେ ବଡ଼ ସଫଳତା ମିଳିଛି ଏବଂ ପର୍ଦ୍ଦାଫାଶ କରିଛନ୍ତି ଯେ କଇଁଛ ଚୋରାଚାଲାଣ ବା କଇଁଛ ରାକେଟ୍, ଏହା ପଛରେ କ'ଣ ରହିଛି? କ'ଣ କେତେ ଦୂର ତଦନ୍ତ କଲାଣି ସେ?
ତଦନ୍ତ ତ ଚାଲିଛି। ଆମର ଇନଭେଷ୍ଟିଗେସନ୍ ଅଫିସର ଏସ୍ଏଫ୍କୁ କରାଯାଇଛି, ସେ ତାଙ୍କ ତଦନ୍ତ କରୁଛନ୍ତି। ଆମେ ଜଷ୍ଟ କାଲି ନାଇଟ୍ ପାଟ୍ରୋଲିଂରେ ଥିଲୁ। ଆମର ଏକ୍ସପେକ୍ଟେସନ୍ ନଥିଲା ଯେ ଆମେ କିଛି ଚୋରାଚାଲାଣ ଜିନିଷ ଧରିପାରିବୁ ବୋଲିକା। ବଟ୍ ଆମ ପାଇଁ ବି ସେଇଟା ଗୋଟେ ଖୁସିର କଥା ଯେ ଆମେ ପାଟ୍ରୋଲିଂରେ ଯାଉଛୁ, ଗୋଟେ ଲୋକକୁ ସନ୍ଦେହ କଲୁ। ସେ ଅଲରେଡ଼ି ତିନିଟା ବ୍ୟାଗ୍ରେ ସେ କଇଁଚ ନେଇକି ଯାଉଥିଲା, ବହୁତ ହିଁ ଭାରି ଥିଲା। ମାନେ ତା ଗାଡ଼ି ଚଲେଇବା ଜଣାପଡ଼ୁଥିଲା ଯେ କିଛି ଗୋଟେ ମାନେ ଡାଉଟ୍।
ହେଭି ଜିନିଷ କିଛି ଥିଲା।
ବହୁତ ଓଜନ ଥିଲା। ଦୁଇଟା ବ୍ୟାଗ୍ ବାଇକ୍ର ପଛପଟେ ଦୁଇ ସାଇଡ଼୍ ଲଟକା ହେଇଥିଲା, ପ୍ଲସ୍ ଗୋଟେ ବ୍ୟାଗ୍ ସେ କ୍ୟାରି କରିଥିଲା। ଆଉ ତାପରେ ତାକୁ ଫଲୋ କରି ଆମେ ସେ ବାଇପାସ୍, ଜଳେଶ୍ୱର ବାଇପାସ୍ ପାଖରେ ଜଷ୍ଟ ଟିକେ ଆଗରେ NH 60ରେ ଆମେ ତାକୁ ଅଟକେଇଲୁ। ଦେଖିଲା ବେଳକୁ ବ୍ୟାଗ୍ ପୁରା ହଲଚଲ ହେଉଛି, ମାନେ ଜଣାପଡ଼ୁଛି କିଛି ତା ଭିତରେ ଅଛି। କାଢ଼ିକି ଦେଖିଲା ବେଳକୁ ଜୀବନ୍ତ କଇଁଚ ଆମେ 87ଟା ଆମେ ପାଇଲୁ। ସେଇଠୁ ଅନ୍ the spot seizure କରିକି ନେଇକି ଆସିଛୁ। ଆଉ
କେଉଁଠୁ ସାର୍, କେଉଁଠି, ମ୍ୟାଡ଼ାମ୍, କେଉଁଠୁ ଯାଉଥିଲା, କେଉଁଠିକି ଯାଉଥିଲା?
ସେ ଯାହା କହିବା ହିସାବରେ ସେ ୱେଷ୍ଟବେଙ୍ଗଲ ଚାଲାଣ କରୁଥିଲା। ବାଲେଶ୍ୱର ଆଡ଼ୁ କେଉଁଠୁ ସେ ନେଇକି ଆସିକି।
ବାଲେଶ୍ୱର କେଉଁ ଜାଗାରେ, ସ୍ପେସିଫିକ୍ କେଉଁ ଜାଗାରୁ କିଛି ଜଣାପଡ଼ିଲାନି?
ସ୍ପେସିଫିକ୍ ସେ ତ କହିପାରିନାହାନ୍ତି। ମାନେ ଆମେ ପଚରାଉଚରା ଚାଲିଛି। ଆମେ ଏସ୍ଏଫ୍କୁ ୱେଟ୍ କରୁଛୁ, ସେ ଆସିଲେ ଆଉ ଟିକେ ଡିଟେଲ୍ ଇନଭେଷ୍ଟିଗେସନ୍ କରିବେ, ଆଉ କାହା ସହିତ କ'ଣ ଲିଙ୍କ୍ ଅଛି ସେ।
ୟା ପଛରେ ବଡ଼ ର୍ୟାକେଟ୍ ଅଛି ବୋଲି ଭାବୁଛନ୍ତି କି ଆପଣ?
ନିଶ୍ଚିତ ଭାବରେ କହିହେବ, କାହିଁକିନା ଏତେ ମାତ୍ରାରେ କଇଁଚ ମାନେ ଜିନିଷ କ'ଣ ପାଇଁ କିଏ କାହିଁକି ଇଏ କରିବ?
ଚାଲାଣ ହେଉଛି। ଯେ ଏଇ କେଉଁ ପାର୍ପୋଜରେ ୟାକୁ ନିଆଯାଉଛି? ଯେହେତୁ ଅଧିକ ଏଠି ଓଡ଼ିଶାରେ କମ୍ ରେଟ୍, ପଶ୍ଚିମବଙ୍ଗରେ ଅଧିକ ରେଟ୍ ନା, ଯେଉଁ କୁହାଯାଉଛି ଯେଉଁ କଇଁଛର ନଖ କଥା ବିକ୍ରି କଥା ଯେଉଁ କୁହାଯାଉଛି, କେଉଁ ପାର୍ପୋଜରେ କିଛି ଜଣାପଡ଼ିଲାଣି?
ସେଇଟା ତ ମୁଁ ବି କହିପାରିବି ନାହିଁ କେଉଁ ପର୍ପଜ୍ରେ ସେମାନେ କ'ଣ କରୁଛନ୍ତି। ମାନେ ଏମିତି ବି ମୁଁ ଆକ୍ଚୁଆଲି ମୁଁ ବି କେବେ ଦେଖିନଥିଲି ଏଇଭଳିଆ ଏମିତି ଏତେ ଆମାଉଣ୍ଟ ଇଏ କରିକି ନେଇକି ଯାଉଛନ୍ତି। କ'ଣ ୟୁଜ୍ ହୁଏ ବି ମୁଁ ୟା ବିଷୟରେ ଏତେ ଡିଟେଲ୍ ଜାଣିନି।
କାହିଁକିନା ତାର ଭେରାଇଟି ପାର୍ଟସ୍ ଅଛି, ଭେରାଇଟି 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 ପ୍ରାଇସ୍ ତାର ପ୍ରତ୍ୟେକଟି ପାର୍ଟସ୍ ବିକ୍ରି ହୁଏ। ଖାଦ୍ୟଠୁ
ତା ବିଷୟରେ ମୁଁ କହିପାରିବି ନାହିଁ।
କିଛି ବର୍ତ୍ତମାନ ସୁଦ୍ଧା କିଛି
ନାଇଁ, ମୁଁ କିଛି ଇଏ କରିନି। ଇନଭେଷ୍ଟିଗେସନ୍ ହେବ, ସେ କେଉଁଥିପାଇଁ ଇଏ କରୁଛନ୍ତି କ'ଣ ସେ ଡିଟେଲ୍ସ କହିବେ।
ଜଳେଶ୍ୱରରୁ ରାମକୃଷ୍ଣ ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।